ଆଜିର ଆମ ଷ୍ଟୋରି ମଞ୍ଜି। ବହୁତ ଦିନ ତଳର କଥା। ମାଟି ଉପରେ ଗୋଟିଏ ଛୋଟ ମଞ୍ଜି ପଡ଼ିଥିଲା। ମଞ୍ଜିକୁ ଦେଖି ଗୋଟିଏ ଛୋଟ ଚଢ଼େଇ ମଞ୍ଜିକୁ ଖୁମ୍ପି ଖୁମ୍ପି ଖାଇବାକୁ ଚେଷ୍ଟା କଲା। ମଞ୍ଜି କହିଲା, ରହିଯାଅ, ମୋତେ ମାଟି ଭିତରେ ପଶି ଆଗେ ବୀଜ ହେବାକୁ ଦିଅ, ତାପରେ ମୋତେ ଖାଇବ। ପକ୍ଷୀଟି ଏହା ଶୁଣି ଚାଲିଗଲା। ମଞ୍ଜିଟି ନଦୀ କୂଳରେ ପଡ଼ିଥିଲା। କିଛି ଦିନ ପରେ ବର୍ଷା ପାଣି ଓ ନଦୀର କିଛି ପାଣି ପାଇ ମଞ୍ଜିଟି ମାଟି ଭିତରେ ପଶିଲା। ଧୀରେ ଧୀରେ ବୀଜ ହୋଇ ଗୋଟିଏ ଛୋଟ ଗଛ ହୋଇ ସେଥିରେ କିଛି ପତ୍ର କଅଁଳିଲା। ଦିନେ ଗୋଟିଏ ଛେଳି ସେହି ବାଟ ଦେଇ ଯାଉଥିଲା। କଅଁଳିଆ ପତ୍ର ଦେଖି ତା ପାଟିରୁ ଲାଳ ବୋହିଲା। ସେ ସେହି କଅଁଳିଆ ପତ୍ରକୁ ଖାଇବା ପାଇଁ ପାଟି ବଢ଼ାଇବା ବେଳେ ଛୋଟ ଗଛଟି କହିଲା, ରହିଯାଅ, ଦୟା କରିକି ଟିକେ ରହିଯାଅ। ଗଛକୁ ଟିକେ ବଡ଼ ହେବାକୁ ଦିଅ, ପତ୍ରକୁ ଟିକେ ଟାଣ ହେବାକୁ ଦିଅ, ତାପରେ ତମେ ମୋତେ ଖାଇବ। ଏହା ଶୁଣି ଛେଳି ଚାଲିଗଲା। କିଛି ଦିନ ପରେ ଛୋଟ ଗଛଟି ଆଉ ଟିକେ ବଡ଼ ହୋଇଗଲା। ତାର କଅଁଳିଆ ପତ୍ର ଟିକେ ଟାଣ ହୋଇଗଲା। ଏଥର ଗୋଟିଏ ଗାଈ ସେଇ ବାଟ ଦେଇ ଗଲା। ଗଛର ପତ୍ର ଉପରେ ତାର ଦୃଷ୍ଟି ପଡ଼ିଲା। ପତ୍ର ଖାଇବା ପାଇଁ ଯେତେବେଳେ ସେ ପାଖକୁ ଗଲା, ଗଛ ପୁଣି କହିଲା, ରହିଯାଅ, ଟିକେ ରହିଯାଅ, ମୋତେ ଆଉ ଟିକେ ବଡ଼ ହେବାକୁ ଦିଅ, ମୋ ଶାଖା ପ୍ରଶାଖା ହେବାକୁ ଦିଅ, ସେଥିରେ ଫଳ ଫୁଲ ଫୁଟୁ, ତାପରେ ତମେ ମୋତେ ଖାଇବ। ଗଛର କଥା ଶୁଣି ଗାଈ ମଧ୍ୟ ଚାଲିଗଲା। କିଛି ବର୍ଷ ବିତିଗଲା। ସେହି ଛୋଟିଆ ଗଛଟି ଗୋଟିଏ ବିଶାଳ ଗଛରେ ପରିଣତ ହୋଇଗଲା। ସେଥିରେ ସୁନ୍ଦର ସୁନ୍ଦର ଫୁଲ ଫୁଟିଲା ଓ ସ୍ୱାଦିଷ୍ଟ ଫଳ ମଧ୍ୟ ହେଲା। ଦିନେ ସେଇ ପକ୍ଷୀ, ଛେଳି ଓ ଗାଈ ଆସି ସେଠାରେ ପହଞ୍ଚିଲେ। ପକ୍ଷୀ କହିଲା, ମୋ ମଞ୍ଜି କୁଆଡ଼େ ଗଲା? ଛେଳି କହିଲା, ମୋ ଛୋଟ କଅଁଳିଆ ଗଛ କୁଆଡ଼େ ଗଲା? ଗାଈ କହିଲା, ମୋର ଶକ୍ତ ପତ୍ର ଥିବା ଗଛଟି କୁଆଡ଼େ ଗଲା? ସେମାନଙ୍କ କଥା ଶୁଣି ପାଖରେ ଥିବା ବିଶାଳ ବୃକ୍ଷ କହିଲା, ମୁଁ ହେଉଛି ତୁମ ସେହି ମଞ୍ଜି, ସେହି କଅଁଳିଆ ପତ୍ର ଥିବା ଗଛ ଓ ସେହି ଶକ୍ତ ପତ୍ର ଥିବା ଗଛ। ଆଜି ତମେମାନେ ମୋ ମଞ୍ଜି ଖାଇପାରିବ, ମୋ ଦେହର କଅଁଳିଆ ଓ ଶକ୍ତ ଉଭୟ ପତ୍ରକୁ ଖାଇପାରିବ। ଆଜି ମୁଁ ସମସ୍ତଙ୍କୁ କିଛି ନା କିଛି ଦେଇପାରିବି।
ଯଦି ପକ୍ଷୀଟି ସ୍ୱାର୍ଥପର ହୋଇ ମଞ୍ଜିକୁ ଖାଇ ଦେଇଥାନ୍ତା, ତାହାହେଲେ ଛେଳି କେବେହେଲେ କଅଁଳିଆ ପତ୍ରକୁ ଦେଖିପାରିନଥାନ୍ତା। ସେହିପରି ଯଦି ଛେଳି ସ୍ୱାର୍ଥପର ହୋଇ କଅଁଳିଆ ପତ୍ରକୁ ଖାଇ ଦେଇଥାନ୍ତା, ଗାଈ କେବେହେଲେ ଶକ୍ତ ପତ୍ରକୁ ଦେଖିପାରିନଥାନ୍ତା। ଠିକ୍ ସେହିପରି ଯଦି ଗାଈ ସ୍ୱାର୍ଥପର ହୋଇ ସେହି ଶକ୍ତ ପତ୍ରକୁ ଖାଇ ଦେଇଥାନ୍ତା, ତାହାହେଲେ ବିଶାଳ ବୃକ୍ଷର ସୃଷ୍ଟି ହୋଇପାରିନଥାନ୍ତା। ତେଣୁ ସ୍ୱାର୍ଥପର ନ ହୋଇ ଜଣେ ଅନ୍ୟଜଣଙ୍କ କଥା ଚିନ୍ତା କରିବା ଉଚିତ।